ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି। ପ୍ରଥମେ ବନ୍ଦନା କନକେଶ୍ୱରଙ୍କୁ, ହେ କନକେଶ୍ୱରଙ୍କୁ, ଦ୍ୱିତୀୟ କନକେଶ୍ୱରୀ।
ପଣ୍ଡିତ ସମାଜ ସମସ୍ତେ ଗୋଟିଏ ଗୋଟିଏ ଗୋପାଳନ କରନ୍ତୁ, କାହିଁକି ନା ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଭାଇମାନଙ୍କୁ, ମଉସାମାନଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ମଦ୍ୟପାନକୁ ଛାଡ଼ି ସମସ୍ତେ କ୍ଷୀର ଦହି ଭକ୍ଷଣ କରନ୍ତୁ, ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ। ଆଲେ ବଉଳ,
ଆଲେ କଣ କିଲୋ?
ସମସ୍ତେ କଣ ନିଜ ନିଜର ପସାର ଯୋଗାଡ଼ କରି ସାରିଲଣି? ଆଉ କାଳ ବିଳମ୍ବ କରୁଛ? ଚାଲ, ସଳ ସଳ ମଥୁରା ହାଟକୁ ଚାଲିଯିବା।
ନନ୍ଦ ପୁଅ କି ମତେ ଲାଗୁଛି ଡର। ଆସଲୋ ଆସଲୋ ସାଙ୍ଗ ମକର, ଯିବାଲୋ ଯିବାଲୋ ମଥୁରାପୁର। ନନ୍ଦ ପୁଅ କି ମତେ ଲାଗୁଛି ଡର, ଲାଗୁଛି ଡର, ଲାଗୁଛି ଡର ଗୋ। ଆସଲୋ ଆସଲୋ ସାଙ୍ଗ ମକର, ଯିବାଲୋ ଯିବାଲୋ ମଥୁରାପୁର। ଆସଲୋ ଆସଲୋ ସାଙ୍ଗ ମକର, ଯିବାଲୋ ଯିବାଲୋ ମଥୁରାପୁର। ପଟ ଘାଟରେ ପୁଛିଲି ଖବର, ପୁଛିଲି ଖବର, ପୁଛିଲି ଖବର।
ଯାଅ, ଲାଗିଯାଅ, ଯାଅ, ଲାଗିଯାଅ।
ନଷ୍ଟ କରିବ ତ ଥିଲା କ୍ଷୀର, ନଷ୍ଟ କରିବ ତ ଥିଲା କ୍ଷୀର।
କଂସାନଗର କେବେ ବୁଲି ଯିବି ବୋଲି ଗଲା ରାତି କାଲି ସପନ ଦେଖିଥିଲି। କଂସାନଗର କେବେ ବୁଲି ଯିବି ବୋଲି ଗଲା ରାତି କାଲି ସପନ ଦେଖିଥିଲି।
ରାଧିକା ଦେହି ଲାଗିଗଲା ନଜର, ଲାଗିଗଲା ନଜର, ଲାଗିଗଲା ନଜର।
ମାଇଲୋ, ମାଇଲୋ, ମାଇଲୋ।
ଫୁଙ୍କି ଦେଲା ମନ୍ତର ଲୋ, କଳା କାନ ଫୁଙ୍କି ଦେଲା ମନ୍ତର। କଳା କାନ ଫୁଙ୍କି ଦେଲା ମନ୍ତର। ଯିବାଲୋ ଯିବାଲୋ ମଥୁରାପୁର।
ଏ ସର୍ବଗୋପ ଗଇ ଡାକ ହାକ ହୋଇ ଯମୁନା କୂଳେ ମିଳିଲେ ବଉଳେ ଲୋ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ବଢି ଦେଖିଲା ଯେ ସଙ୍ଗାତେ ଲୋ, ସଙ୍ଗାତେ ଲୋ। ବଢି ଦେଖିଲା ଯେ ସଙ୍ଗାତେ ଲୋ, ସଙ୍ଗାତେ ଲୋ।
ଆରେ ମାର ଧରଣୀ।
ଆଜ୍ଞା।
ତମେ ତମ ଦଧି ପସରାକୁ ଧରି ଯମୁନା କୂଳରେ ପହଞ୍ଚିଲ, ଦେଖିଲ ନଦୀର ପାଣି ପ୍ରଖର ଭାବରେ ବଢୁଛି।
ଆଜ୍ଞା।
ନଦୀ ପାର ହବ ତ?
ଆଜ୍ଞା।
ତାହେଲେ ନାବିକକୁ ଡାକିବାକୁ ପଡିବ ତ। ଆମର ଯୋଉ ଦର୍ଶକ ଭାଇମାନେ ଅଛନ୍ତି, ଆମର ଯୁବକ ଭାଇମାନେ ଛିଡା ହେଇଛନ୍ତି, ତାଙ୍କ ମନକୁ ପାଇଲା ଭଳିଆ ଯିବା ଆମେ ଓଡ଼ିଆ ଚଳଚ୍ଚିତ୍ର କାଙ୍ଗୁଲା, ମୁଁ ଅନୁଗୁଳର ଟୁକୁଲି, ନୟନ ତାରା ସ୍ୱରରେ ଦେଖି ନାବିକକୁ ଡାକିଲ।
ଗୋପପୁରରୁ ଆସିଛୁ ଧରି ଆମେ ଦହି ପସରା, ନାବକୁ ଆସ ଭାଇ ନାଉରି, ଫେରା କରୁଛୁ କିରା। ଗୋପପୁରରୁ ଆସିଛୁ ଆମେ ଦହି ପସରା,
ଓଡ଼ିଆ ଭଜନ ଅଛୁଆଁ ଦିହକୁ ଦେଲି ଛୁଇଁରେ, ଦେଖି ସ୍ୱରରେ ନାବିକକୁ ଡାକିଲ।
ଗୋପପୁର ଡାକୁ ଗୋପ ଗଇରେ, ଏ କୂଳକୁ ଆସ ନେଇରେ। ଗୋପପୁର ଆସିଅଛୁ ସର୍ବ ଗୋପ ଗଇ, ପାର କରିଦେଲେ ନେବୁ ମଥୁରାକୁ ଦହି। ଏ କୂଳକୁ ନାବ ଆସ ନେଇରେ, ଗୋପପୁର ଡାକୁ ଗଇରେ। ଗୋପପୁର ଡାକୁ ଗୋପ ଗଇରେ, ନାବ ଆସ ଏ କୂଳକୁ ନେଇରେ। ପାର କରିଦିଅ ନଈ ଏ ଭାଇ, ମଥୁରା ହାଟକୁ ନେବୁ ଆମେ ଦୁଗ୍ଧ ଦହି। ପାର କରିଦିଅ ଆସି ଏ ଯମୁନା ନଈ, ମଥୁରା ହାଟକୁ ନେବୁ ଆମେ ଦୁଗ୍ଧ ଦହି। ପାର କରିଦିଅ ନଈରେ ଡାକୁ ଗୋପପୁର ଗୋପ ଗଇରେ। କେତେ ଆଶା କରିଥିଲି ଏ ଘାଟ କୂଳରେ, ପାର ହେବି ବୋଲି ପରା ତୋହରି ନାବରେ। କେତେ ଆଶା କରିଥିଲି ଏ ଘାଟ କୂଳରେ, ପାର ହେବି ବୋଲି ପରା ତୋହରି ନାବରେ। ଜାଣି ତ ନଥିଲି ମୁହିଁରେ ଘାଟ କୂଳରେ ଘାଟିଏ ନାହିଁ ରେ। ଗୋପପୁର ଡାକୁ ଗୋପ ଗଇରେ, ନାବଣ କୂଳେ ବାହିରେ।
ଆରେ ମା ରାଧାରାଣୀ, ଗୀତ ଖଣ୍ଡକ ଗାଇଲ, ମନକୁ ଛୁଇଁଲା ଭଳିଆ ହେଲା। ହେଲେ ଯୋଉ ଆମର ବୟସ୍କ ମଉସା ମାନେ ବସିଛନ୍ତି, ତାଙ୍କ ମନକୁ ମୋହିଲା ଭଳିଆ ଆମେ ଯିବା ତାଳ ପର୍ଯ୍ୟାୟ। ତମ ପାଇଁ ତାଳ ହେଲା ବୃନ୍ଦାବନୀ। ଦେଖି ବୃନ୍ଦାବନୀ ସ୍ୱରରେ ନାବିକକୁ ଡାକିଲ ପଦେ।
ଡାକୁଅଛୁ ଗଇ ନାବ ଆସ ନେଇ, ମଥୁରାକୁ ଯିବୁ ଗଇ।
ମର୍ଦ୍ଦରାଜପୁର ସଖୀ ରୋଲରେ ମୁଗ୍ଧ ହୋଇ ସେ ଆମ ରାଧା, ଖାସ କରିକି ରାଧା ରୋଲରେ ମୁଗ୍ଧ ହୋଇ ଆମ ସାନଯୋଡ଼ା ଗ୍ରାମର ରାଜନ ବାବୁ 50 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ପାର୍ଥ ବାବୁ ସେଇ ସଖୀ ରୋଲରେ ମୁଗ୍ଧ ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଆସନ୍ତୁ, ବର୍ତ୍ତମାନ ଆମର ନାବିକ ଆସନ୍ତୁ।
ଇଚ୍ଛାମୟଙ୍କର ଇଚ୍ଛା, ଏ ଇଚ୍ଛାର ଜଗତ, ଏ ଇଚ୍ଛାର ଜଗତ, ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ବଲେ ଯମୁନାଲୋ ହେବୁ ପାଇତ, ହେବୁ ପାଇତ। ବିନୟ ଭାବରେ ନାମ। ହେ ପ୍ରଭୁ, ହେ କଳିଆ ଶାନ୍ତ, ହେ କଳିଆ। ବିନୟ ଭାବରେ ନାମ ନେବ ସୂର୍ଯ୍ୟକାନ୍ତ, ନେବ ସୂର୍ଯ୍ୟକାନ୍ତ। ହେ ଜଗଦାନନ୍ଦ କନ୍ଦାୟ, ପ୍ରଣତର୍ତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥ ନମଃ। ହେ ହରି ଜଗନ୍ନାଥ ନମଃ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଏ କୈବର୍ତ୍ତର ଡାକ ଆତ୍ମଚିତ୍କାର କଣ ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି ପ୍ରଭୁ? ବରଷକ 12 ମାସ ଏ ଦୁଃଖ ଜଞ୍ଜାଳ, ହାତେ ଧରାଇଲ ପ୍ରଭୁ ମୋ କେରୁଆଳ। ଯମୁନା ନଦୀରେ ଘେନା କରିବ ହେ ଦୁଃଖୀ ଗୁହାରି। ଯମୁନା ନଦୀରେ ଡାକୁଛି ଆତୁରେ, ଯମୁନା କୂଳରେ ଡାକୁଛି ଆତୁରେ, ପାରି କର ପ୍ରଭୁ ଏ ଭବ ବାରି। ହେ ବିଶ୍ୱନାଉରୀ, ବିଶ୍ୱନାଉରୀ, ହେ ବିଶ୍ୱନାଉରୀ, ଘେନା କରିବ ହେ ଦୁଃଖୀ ଗୁହାରି। ହେ ପ୍ରଭୁ, ଏ କାମିନୀ କାଞ୍ଚନ ମୋହଭାବରେ ପଡ଼ି ଆକୁଳ ହେଉଛି। ହେ ପ୍ରଭୁ, ଆକୁଳ ହେଉଛି। ଗଲା ପ୍ରଭୁ। ଗଲା ଚାଲି ଗଲା ପ୍ରଭୁ, ସମୟ କେତେ ନ ପାଇଲି ପାଦ ରେଣୁ ଅଛି ରୂପତେ। ପାଇବି କି ତବ ପାଦ ଭାବୁଛି ସତେ, ସତ୍ୟ କରୁଥାରୁ କଳି ଅଛି ଯୁଗତେ। ହେ କମଳାକାନ୍ତ ଦୀନ ସୂର୍ଯ୍ୟକାନ୍ତ, ହେ କମଳାକାନ୍ତ ଦୀନ ସୂର୍ଯ୍ୟକାନ୍ତ, ଆଲୋକ ଭାବରେ ଅଛି ନ ଭରି। ବିଶ୍ୱନାଉରୀ ହେ ବିଶ୍ୱନାଉରୀ, ଘେନା କରିବ ହେ ଦୁଃଖୀ ଗୁହାରି। ବିଶ୍ୱନାଉରୀ ହେ ବିଶ୍ୱନାଉରୀ, ଘେନା କରିବ ହେ ଏ ଦୁଃଖୀ ଗୁହାରି। ହେ ବିଶ୍ୱ ଠାକୁର, ହେ ବିଶ୍ୱ ଠାକୁର, ହେ ବିଶ୍ୱ ଠାକୁର, ହେ ବିଶ୍ୱ ଠାକୁର, ଆଣି ଅଛି ନାମ, ଆଣି ଅଛି ନାମ, ଆଣି ଅଛି ନାମ, ଧରି ତର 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 ସତର ହେ ବିଶ୍ୱ ଠାକୁର, ହେ ବିଶ୍ୱ ଠାକୁର, ବିଶ୍ୱ ଠାକୁର, ହେ ବିଶ୍ୱ ଠାକୁର। ଠାକୁର ହେ ବିଶ୍ୱ ଠାକୁର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର।
ଏ ସହଜ ଐତିହ୍ୟ ସମ୍ପୂର୍ଣ୍ଣ ଗ୍ରାମ ଗ୍ରହରାଜ ଶନିଶ୍ଚରଙ୍କର ବାର୍ଷିକ ସ୍ମାରକୀ ଉପଲକ୍ଷେ ବାଦିଦଣ୍ଡ ପ୍ରତିଯୋଗିତା। ଧନରେ ଟିକେ ମୋର ମଙ୍ଗ କୋଣରେ ଅଧିଷ୍ଠାତ୍ରୀ ଦେବୀ ମୋର ବାସେଳୀ, ତାର ପାଦ ପଙ୍କଜରେ ଟିକେ ଲଥାପାଟ ପ୍ରଣାମ ଜଣାଇବା। ବାବୁ, ସଂସାର ଭିତରେ ମା ଶବ୍ଦ କେତେ ଯେ ମୂଲ୍ୟ, ଯିଏ ମା ଡାକିଛି ସେ ଜାଣିଛି, ଯିଏ ମା ଶ୍ରବଣ କରିଛି ସେ ଜାଣିଛି। ତେଣୁକରି ଆପଣମାନଙ୍କର କବି, ହେ ମୋର ବୀରଣ୍ୟ ପଣ୍ଡିତ, ହେ ମୋର ସଜନ, ଆପଣମାନଙ୍କର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି ମା ଡାକରେ କେତେ ମୂଲ୍ୟ ଅଛି। କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? ଦେଖିଦେଲେ ତାର ମୁଖ ସୁଖା ମୁଖ, ମା ଆଖିରୁଟି ବହି ପଡ଼େ ଲୁହ। ହେ ମୋର ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ, ହେ ମୋର ସୁଧୀ ସାହିତ୍ୟ କଦମ୍ବ, ହେ ମୋର ସଜନ, ବାପା ମାଙ୍କର ଟିକେ ସେବା କରନ୍ତୁ। କାରଣ ବାପା ମା ଏମିତି ଜଣେ ରତ୍ନ, ଏମିତି ଏକ ରତ୍ନ, ଧନ ଅର୍ଜନ କରି ସଞ୍ଚୟ କରିଥିଲେ ହୁଏତ ଚୋରି କରି ହେଇଯିବ ବା ଚୋରି ନେଇ ହେଇଯିବ ବା ହଜିଯିବ, ସେ ଧନ ପୁଣି ଥରେ ଫେରି ପାଇବେ, ଅର୍ଜନ କରିପାରିବେ। କିନ୍ତୁ ବାପା ମା ଯଦି ପାର୍ଥିବ ଜଗତରୁ ଚାଲିଯାଆନ୍ତି ତାହେଲେ ଆଉ ମିଳିବେନି ରେ ଧନ ଧନରେ। ତେଣୁକରି କବି କଣ କହିଲେ? କହିଲା ଧନ ଧନ ହଜିଗଲା ଦିନେ ତ ଫେରିବ ଆଜ୍ଞା, ଦିନେ ତ ମିଳିବ, ବାପା ମହାରତ୍ନ ଆଉ ନ ଫେରିବ। ଧନ ହଜିଗଲେ ଦିନେ ତ ଫେରିବ ଆଜ୍ଞା, ଦିନେ ତ ଫେରିବ, ବାପା ମହାରତ୍ନ ଆଉ ନ ଫେରିବ। ଧନ ଅନ୍ଧାର ଘରେ ଗୋ ତୁଇ ଦିଆ ତୋରା, ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବଲିମା, ତୁଇ ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା, ତୁଇ ଦରିଦ୍ର ନାଶିନୀ ମା, ତୁଇ ସୁଖ ପ୍ରଦାୟିନୀ ମା। ହେ ମା ମୋର ବାସଲି ମା, ତୋର ପାଦଲ ଲକ୍ଷେ ମୁଣ୍ଡିଆ ମାଗো, ତୋର ପାଦଲ ଲକ୍ଷେ ମୁଣ୍ଡିଆ। ଅନ୍ଧାର ଘରେ ଗୋ ତୁଇ ମା ବାସଲି ମା। ଦେବୀ ମା ଦେବୀ ମା ଗୋ ମାଗୁର ବଲି ମା, ବିପଦ।
ପଡ଼ିଲା ଲୋ ଚାଲିଲା ବାଲା। ପେଲିଲା ଠେଲିଲା ଠେଲିଲା ପେଲିଲା କିଏ ଡାକିଲା ଲୋ ନବ ଛାୟଲା। କିଲୋ ମୋ ଘାଟ କୂଳରେ କିଏ କିଏ କିଏ?
ମୁଇଁ ପୁରୁଣା ମାଇପ।
କିଲୋ ଅଭିଶପ୍ତା କୂଳେ କିଏ? କିଲୋ ମତେ ଅଭିଶପ୍ତା କୂଳେ କିଏ ଛାଡୁଛ ଟୋକାଲ ଅଭିଶପ୍ତା କୂଳେ କିଏ? କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦେଉଛି ଦୋକାଲ ଅଭିଶପ୍ତା କୂଳେ କିଏ? ସିଧାଂଶୁ ବଳ କୁମାର ମତେ କରେ ହରବର, କିଲୋ ମତେ କରେ ହରବର। କିଲୋ ତାର ସାନ ଭ୍ରାତା ମତେ, କିଲୋ ତାର ସାନ ଭ୍ରାତା ମତେ ଦିଏଛନ କାଲ ଅଭିଶପ୍ତା କୂଳେ କିଏ? ପାଦରେ 2.5 ବରଷ, ମୋ ଉଦରେ 2.5 ବରଷ, ମୋ ମସ୍ତକେ 2.5 ବରଷ। କିଲୋ ପାଦରେ 2.5 ବରଷ, କିଲୋ ଉଦରେ 2.5 ବରଷ, କିଲୋ ମସ୍ତକେ 2.5 ବରଷ। କିଲୋ ଧୃତ ସର୍ବାସି କେତେ, କିଲୋ ଧୃତ ସର୍ବାସି କେତେ ଦେଉଛି ତ କାଲ ଅଭିଶପ୍ତା କୂଳେ କିଏ? ଧୃତ ପ୍ରଭା ଧୃତ ଧର ତହିରୁ ଅଟେ ବାହାର, କିଲୋ ତହିରୁ ଅଟେ ବାହାର। କିଲୋ ବଲେ ହୀନ କୃତିବାସ, କିଲୋ ବଲେ ହୀନ କୃତିବାସ, ଏମନ ଟୁଟ କାଲ ଅଭିଶପ୍ତା କୂଳେ କିଏ? କିଲୋ ବର୍ଣ୍ଣିକା କୂଳେ ବର୍ଣ୍ଣିକା କେ ଡାକ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା। କିଲୋ ଲାଗୁଅଛି ଦକା ପଶୁତି ଛନକା, କିଲୋ ଲାଗୁଅଛି ଦକା ପଶୁତି ଛନକା, ବର୍ଣ୍ଣିକା କି ଅବର୍ଣ୍ଣିକା ହାତେ ଦିଅ ଡକା। କୃତି ବାଟ ଦଣ୍ଡ କଟା,
ଜନ୍ମ ସୁତା ସୁତ
ବିମାନ ଶିଖିତ
ଆସିବାର ପଦ ଦେଇ
ସ୍ୱୟଂ ଡାକୁଅଛି ରାଇ।
ଜନ୍ମ ସୁତା ସୁତ ବିମାନ ସେ କ୍ଷେତ, ଜନ୍ମ ସୁତା ସୁତ ବିମାନ ସେ କ୍ଷେତ ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ, ସ୍ୱୟଂ ଡାକୁଅଛି ରାଇ। ବାଲକରେ ଥିଲି ବାବା ପୁଅ ହେଲେ, କର୍ମ ଅନୁସାରେ ଦହି ମୁଁ ବିକିଲି। ସ୍ୱୟଂ ଡାକୁଅଛି ରାଇ, ଜନ୍ମ ସୁତା ସୁତ ବିମାନ ସେ କ୍ଷେତ। ତୁମେ ତ କାମିନୀ, ଆମେ ତ କାମିନୀ, ହୁଏ ପରା ଏକ ବ୍ରହ୍ମ। ଜନ୍ମ ସୁତା ସୁତ ବିମାନ ସେ କ୍ଷେତ ଆସିବାର ପଦ ଦେଇ
ସ୍ୱୟଂ ଡାକୁଅଛି ରାଇ।
ହଁ ନାବିକ ଭାଇ, ବର୍ତ୍ତମାନ ଆମେ ପରିଚୟ ଜାଣିବା ପାଇଁ ଯିବା ଆଗ ପ୍ରଶ୍ନ ମାଧ୍ୟମ, ତାପରେ ଅସୁବିଧା ଯିବା ହେଲା। ଆଗ ପ୍ରଶ୍ନ।
ଲକ୍ଷ୍ୟ କରିବେ ଆମର ସଜନ ବର୍ଗେ, କବି ରଙ୍ଗାଧର ଗଙ୍ଗାଜୀବ ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ମତନୁ ହେଲେ ଦଗ୍ଧ ହୋଇବ ସାର, ମତନୁ ହେଲେ ଦଗ୍ଧ ହୋଇବ ସାର। ହେଲେ ହୋଇବ ଖାର। କାହାକୁ ହୋଇବ ସେ ପାଦକେ ସାର, ପାଦକେ ସାର।
ଗୋପପୁରେ ସତୀ ନାରୀ ଗୋ, ଗୋପପୁରେ ଏକ ନାରୀ। ଆଉ ତାହାରି ଅସ୍ଥିରୁ ପାଦୁକା ହୋଇଛି, ତାହାରି ଅସ୍ଥିରୁ ପାଦୁକା ହୋଇଛି, ତା ସ୍ୱାମୀ ପିନ୍ଧା ନିମନ୍ତେ ଆଲୋ ଗୋପ ଗୋପପୁରୁ ଗୋପ ବହି ଆଗ ଗୋପ ବହି।
ବୁଝିଲା? ପ୍ରଶ୍ନ ବୁଝିଲା?
କଥାରେ ପ୍ରଶ୍ନ।
କଥା ପ୍ରଶ୍ନ କୁହ।
ଆଜ୍ଞା, ଏମିତି ଜଣେ ନାରୀ ଅଛି, ତା ଶରୀରର ଭସ୍ମ ହେଇଗଲା ପରେ ସେ ଭସ୍ମରୁ ଏକ ବୃକ୍ଷରୋପଣ ହୋଇ ସେ ବୃକ୍ଷକୁ ନେଇ ଏକ କାଠୁରିଆକୁ ଦିଆଯାଇଛି। ସେ କାଠୁରିଆ ଆଜ୍ଞା ସେ ଅସ୍ଥିରୁ ଆଜ୍ଞା ପାଦୁକା ଦିଟା ନିର୍ମାଣ କରିଛି, ତା ସ୍ୱାମୀ ପରିଧାନ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ତା ଛନ୍ଦା ଚରଣେ ଶିବରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ। ତା ନାମ ଗାଇ ଯିବ। ତା ଦିନ ସରିଯିବ। ତା ଛନ୍ଦା ଚରଣେ ଶିବରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ବୃନ୍ଦା ନାମେ ପରା ଏକ ସଖୀ ଥିଲା, ବୃନ୍ଦା ନାମେ ପରା ଏକ ସଖୀ ଥିଲା, ମରଣ ତାହାର ହେଲା, ତାର ଅସ୍ଥି ନେଇ। ଏକ ବୃକ୍ଷ ଯେ ଜନ୍ମଇ ତାର ଅସ୍ଥି ହୋଇ।
ବର୍ତ୍ତମାନ ଆମେ ପ୍ରଶ୍ନ ସରିଲା, ଏବେ ଯିବା ଅସୁବିଧା। ଯେମିତି ଦର୍ଶକ ମାନେ ବୁଝିଲା ଭଳିଆ ଛୋଟିଆ ଅସୁବିଧା ଦର୍ଶେଇବ, ତମ ଜୀବନ ଜୀବିକାକୁ ଆଧାର କରିକି ଦର୍ଶାଅ, ହେଲା?
ଆଜ୍ଞା।
ପୁରା ଆମେ ତତ୍ତ୍ୱ ଜିନିଷ ଆଡେ ଯିବାନି, ସିଧା ସାଧା ସିଧା ଯେମିତି ଦର୍ଶକ ମାନେ ବୁଝିଲା ଭଳିଆ ଗୋଟେ ଦର୍ଶାଅ, ହେଲା? ଅସୁବିଧା ଦର୍ଶାଅ।
ଦେଖ ରେ ଦେଖ, ଏ ବାଘ ଘରେ ମିରିଗ ନାଟ। ଦେଖ ରେ ଦେଖ, ଏ ବାଘ ଘରେ ମିରିଗ ନାଟ। ଦେଖ ରେ ଦେଖ, ବାଘ ଘରେ ମିରିଗ ନାଟ। ଘଟେ ହଇରାଣ କଲା ପାଟି।
ଆଉ ଗୃହକୁ ଯାଆନ୍ତେ ମୁଁ ଫେରି ଆସନ୍ତେ, ଗୃହକୁ ଯାଆନ୍ତେ ମୁଁ ଫେରି ଆସନ୍ତେ, ନାବ ଜଳେ ଚାଲୁ ନାହିଁ ଆଲୋ ଗୋପଗଇ। ସ୍ଥଳରୁ ଜଳ ନୁହଇ ଆଲୋ ଗୋପଗଇ।
ହଁ, ବୁଝିଗଲା ତ? ସେ କହୁଛନ୍ତି ଯେ ଗୃହକୁ ଯେତେବେଳେ ନାବଟା ଛାଡ଼ିକି ଯାଇଥିଲି, ମୁଁ ଯେତେବେଳେ ଫେରିଲି ଦେଖିଲା ବେଳକୁ ଆଉ ନାବଟା ଚଳୁନି। କଣ ପାଇଁ ଚଳୁନି? କଣ ତାକୁ ପାଇବ ତ କାହିଁକି ଚଳୁନି?
ବଡ଼ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ବଡ଼ ଦେଉଳରେ ଦିଅ ବସିଥିଲେ ଦେଉଳଟି ଶୋଭା ପାଇବ। ନିଚ ଲୋକ ଉଚ୍ଚ ଆସନେ ବସିଲେ ତା ମନ ଗଗନେ ଉଡ଼ିବ। ଏ ଶୁଣରେ ତରଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ଘରକୁ ଯେ ଯେତେବେଳେ ତୁମେ ଗଲ, ଘରକୁ ଯେ ତୁମେ ଯେତେବେଳେ ଗଲ, କିଏ ନାବ ଚଳାଇଲା ଭଲରେ ଆଗ ନାଉରି ପିଲା। କେଉଁ ଅସୁବିଧା ଘଟି ହେଲା ଯେ ନାବ ନ ଚଳେ ଭଲା?
ମୁଁ ଜାଣିଛି ଜାଣିଛି, ଆଲୋ ମୁଁ ଜାଣିଛି ଜାଣିଛି, ତୁ କେଡ଼େ ଗାଲୁଆ ଫମ୍ପା ମାଠିଆ। ଜାଣିଛି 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 ଜାଣିଛି, କେଡ଼େ ଗାଲୁଆ ଲୋ ଫମ୍ପା ମାଠିଆ। କଲାଇ ପୁଖର ଡେଣା ଲାଗିଗଲେ, କଲାଇ ପୁଖର ଡେଣା ଲାଗିଗଲେ, ମନେ ମନେ ଭାବେ, ମନେ ମନେ ଭାବେ, ତିଲ ଶାଗୁଣା ଚମ୍ପା ମାଠିଆ। ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ, ହେ ମୋର ସଜନ, ଯେତେବେଳେ ନାବକୁ ଆଜ୍ଞା ସ୍ଥଳ ଭାଗରେ ଖଟାଇ ମୁଁ ଗୃହକୁ ଗଲି, ଫେରି ଆସି ଯେତେବେଳେ ଅଧାଲ ଦଉଡ଼ିକୁ ଖୋଲି ଦେଇ ନାବକୁ ଜଳ ମଧ୍ୟକୁ ଆଉ ଭିଡ଼ିକିରି ଆଣେ, ନାବ ଆଉ ଆସୁନି। ସେଇଠି ହେଲା ମୋର ଅସୁବିଧା। ଏଇଠୁ କଜ ଆରମ୍ଭ। ବୁଝି ନ ପାରିକିରି ଇଆଡ଼େ ସିଆଡ଼େ ବୁଲିଲେ ସମୟ ନଷ୍ଟ ହବ, ଲାଭ କଣ ମିଳିବ? ଆଲୋ ଗୋପଗଇ କହିବ ବୁଝାଇ, ସ୍ଥଳ ଭାଗରୁ ମନା ବୋଲ, ସ୍ଥଳ ଭାଗରୁ ମନାବ ଆଉ ଜଳକୁ ଆସୁନି। ଆଲୋ ଗୋପଗଇ, ଜଳକୁ ଆସୁନି। ଆଲୋ ଗୋପଗଇ, ଚିନ୍ତା ଲାଗୁ ଅଛି ବସି ଆଲୋ ଗୋପ ଶଶୀ। ବିପଦ ଘଟିଲା ଆସି ଆଲୋ ଗୋପ ଶଶୀ।
ଆଜ୍ଞା।
ହଁ ମା ରାଧାରାଣୀ।
ତାଙ୍କ କଥା।
ଅଧା ଦୌଡ଼ି ତଳେ ଖୋଲିଲେ।
ଆଜ୍ଞା।
ବର୍ତ୍ତମାନ ସ୍ଥଳ ଭାଗରୁ ଜଳ ଭାଗକୁ ଗଲେ ଡଙ୍ଗାଟା ଯାଉନି।
ଯାଉନି।
ତମେ କେମିତି କଣ ଉପାୟ ଗୋଟେ ବତେଇ ଦିଅ ବାଟଟା, ଯେମିତି ଜଳ ଭାଗକୁ ଯାଇକିରି ଜଳରେ ଡଙ୍ଗାଟା ତାର ଲାଗିବ।
ଆଲୋ ବଉଳ, ଘାଟିଆ ଘର ପୁଅ କହିଲା ନା।
ସ୍ଥଳ ଭାଗରେ ତା ନାବଟା ଅଛି।
ସ୍ଥଳ ଭାଗ କଥା ଛାଡ।
ସ୍ଥଳ ଭାଗଟା କଣ ମାଟି ଅଛି କି? ହେଟା ବାଲିଟାରେ ପୁଅ।
ଏ ବଉଳ, ପୁଣି କହିଲା ଯଦି ବୁଝିପାରୁନା ଆଡେ ହାଡେ ହଉ, ଯୋଉ ବାଟରେ ଯାଉଛ। ମୁଁ କେତେବେଳେ ବାଟରେ ଯାଏନି, ଯିଏ ଯୋଉ ବାଟରେ ଯାଏ ମୁଁ ତାକୁ ସେଇ ବାଟରେ କୁହେ। ଆଜ୍ଞା, ପୁଣି କହିଲା ଫମ୍ପା ଗାଠିଆ ହଉ। ଧଣ୍ଡୁ ବିନା କେବେ ସେ ଧୂଳିଆ ନାଗ ବିରାଡ଼ି କି ହେଇବ ବାଘ। ତମେ ପରା ଯୁଗେ ଯୁଗେ ଧଣ୍ଡୁ ସାପ, କେବେ ନାଗ ସାପ ହେଇପାରିବ କି? ଧଣ୍ଡୁ ବିନା କେବେ ସେ ଧୂଳିଆ ନାଗ ବିରାଡ଼ି କି ବାଘ ହୋଇବ। ଶୁକର କି ଯେତେ ପଙ୍କରେ ଅଛନ୍ତି, କଦଳୀର ସ୍ୱାଦ ଜାଣିବ। ଏ ଶୁଣରେ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ। ତୁମେ ନୀତି ପ୍ରତିଦିନ ନାବ ନେଇ, ତୁମେ ନୀତି ପ୍ରତିଦିନ ନାବ ନେଇ ଯମୁନାରେ ବାହ ଯାଇ। ଶୁଣରେ ତରାଇ, ନିଜ ଉପାୟ ଜାଣିଛ ତୁହି, ଶୁଣରେ ତରାଇ। କେଉଁ କର୍ମ ପାଇଁ ନାବ ନ ଚାଲଇ, ଶୁଣରେ ତରାଇ ଭାଇ, ସଠିକ ଭାବରେ କହୁଛି ବୁଝାଇ। ଆଲୋ ବଉଳ, ଅତିବଳି ଜଗନ୍ନାଥ ଦାସ ଭାଗବତରେ ଲେଖନ୍ତି କଣ କହିଲ? ମାୟା ସଂସାରେ ଯାର ଲୀଳା, ସେ କାହୁଁ କରେ ପରଦାରା। ଏମାନେ ହଉଛି ପୁରା ଧଣ୍ଡ ସାପ। ମାୟା ସଂସାରେ ଯାର ଲୀଳା, ସେ କାହୁଁ କରେ ପରଦାରା। ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅଇ ସଳଖି। ଏ ଶୁଣରେ ତରାଇ, ମନ କର୍ଣ୍ଣ ଦେଇ, ଏହି ପରି ଭାବେ ତୁମେ ମନ ସ୍ଥିର କର ସୁଦୃଢ଼ ହୋଇବ, ମନ ସ୍ଥିର କର ସୁଦୃଢ଼ ହୋଇବ। ମନ ସ୍ଥିର କରି ନାବ ଆଣିରେ ନଦୀ କରିଦେ ପାରି। ଆମ୍ଭେ ଯିବୁ ସର୍ବେ ମଧୁପୁରୀରେ ନଦୀ କରିଦେ ପାରି।
ପାରଧରାଣୀ।
ଆଜ୍ଞା।
କଥା ଆକାରରେ କହିଲେ କଣ?
ମୋ କହିବା କଥା ହେଲା, ଯଦି ଆପଣ ଗୋଟେ ଗାଡି କିଣିଛନ୍ତି, ସେ ଗାଡିଟା କେମିତି ଚାଲିବ, କେତେବେଳେ ମୋବିଲ ସରିବ, କେତେବେଳେ ତେଲ ସରିବ, ଆପଣ ଜାଣିଛନ୍ତି। ମୁଁ କେମିତି ଜାଣିବି ତମ ନାବଟା କେମିତି ଚଳିବ ନ ଚଳିବ? ତମେ ନାବଟାକୁ ବାନ୍ଧିଥିଲ, ତମେ ବାନ୍ଧିଥିଲ ଯେହେତୁ ଖୋଲିକିରି ବି ତମେ ନାବଟାକୁ ଆଣିପାରିବ ନା ଯମୁନାରେ। ନିଜ କଥା ନିଜେ ଜାଣେ। ପୁଣି ବାୟା ବାବା ବାୟା ଗୀତରେ କଣ ଲେଖିଲେ? ଆପେ ଆପଣାର ଗୁରୁ ଯେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ଶିଖି ଯେ ଅନ୍ୟକୁ ସେ ଶିଖାଇ। ତେଣୁକରି ମୁଁ ଯଦି ଚାହିଁବି ବା ମୁଁ ଗୋଟେ ଗାଡି କିଣିଛି, ମୁଁ ଯିବାର ଅଛି ସାନ ଯୋରଡାରୁ ବଲଣ୍ଡା ଯିବାର ଅଛି, ମୋ ଗାଡିର କଣ ପ୍ରୋବ୍ଲେମ ହେଇଛି କଣ ରହିଛି ମୁଁ ନିଜେ ଜାଣିଛି, ସେ କଣ ଜାଣିବେ? ଆମେ ପାର ହବା ପାଇଁ ଆସିଛୁ, ତମେ ପାର କରିବ, କେମିତି ପାର କରିବ କଣ କରିବ ଆମେ ଜାଣିନୁ।
ସରିଲା। ହଉ ସାରେ, ଟିକେ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ, ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ। ଯଦି ମୁଁ ଜଣେ ଆପଣ ଗାଡି କିଣିଛନ୍ତି, ମନେକର ସାନ ଯୋରଡାରୁ ତାଳଚେର ଟାଉନ ଯିବେ ବା ଅନୁଗୁଳ ଟାଉନ ଯିବେ, ସମୟ ସୁନ୍ଦରୀ କାହାରି ନୁହଁ। ଗାଡି ଯଦି ଖରାପ ହେଇଗଲେ ନିଜର ଆତ୍ମପ୍ରଚେଷ୍ଟା ଦ୍ୱାରା ଯେତିକି ପାରିବା କଥା ସେତିକି ସଜାଡି ପାରିଲେ ତ ଭଲ କଥା, ନହେଲେ କିଆ ମିସ୍ତ୍ରୀ ଅଛନ୍ତି ଯେ ସୋରୁମ ରାକରେ, ତା ଉପରେ କିଆ ଇଞ୍ଜିନିୟର ଅଛନ୍ତି ଯେ, ଯିଏ ତ ଗାଡି ଚଲେଇଲା ବାଲା ସେ ଗାଡି ଚଲେଇବ, ଠିକ କରିବ, ମିସ୍ତ୍ରୀ କିଆ ଅଛି, ଗ୍ୟାରେଜ କିଆ ଅଛି? ତେଣୁକରି ସମୟ ହଉଛି ବଡ ବଳବାନ। ସମୟ କାହାକୁ କହିକିରି ବିପଦ ଆସେ ନା। ମୋର ଏମିତି ଆଜି ଦୁର୍ବିପାକ ଘଟିଛି, ସ୍ଥଳ ଭାଗରୁ ଜଳ ଭାଗକୁ ମୋ ଡଙ୍ଗାଟା ଆସୁନି। ମୁଁ ସିନା ଡ୍ରାଇଭର, କିନ୍ତୁ ଏଡେ ବଡ ପ୍ରୋବ୍ଲେମ, ତାର ସଲ୍ୟୁସନ କିଏ କରିବ? ତେଣୁକରି ଉପର ସ୍ତର ଅଛି। ସେହିପରି ଖାଲି ଗାଡି କିଣିଦେଲେ ହବ କି? ଗାଡି ଖରାପ ହେଲେ ଗ୍ୟାରେଜ ଯିବ ନା ଆଉ। ଡ୍ରାଇଭର ଯାହା ମାନୁଆଲ କାମ ଠିକ ଠାକ କରିପାରିବ, ଅଧିକା କରିପାରିବ? ଅଧିକା କରିପାରିବନି। ଆଉ କହିଲା ମନକୁ ସ୍ଥିର କର। ପୁଣି ଜଗନ୍ନାଥ ଦାସଙ୍କର ଭାଗବତ ଗାଉଥିଲେ, କେ ଜାଣି କୁଆଡୁ ଭାଗବତ ପଢିଛନ୍ତି, ଆଗ ଆଡୁ କି ପଛ ଆଡୁ। ଯେ କରି ନାହିଁ ପରଦରା ତା ଜୀବ ବ୍ୟର୍ଥରେ ଗଲା, ଯା ନାମ ମୁକତି ପସରା ସେ କିମ୍ପା କରେ ପରଦରା। ଯା ନାମେ କଣ କହୁଥିଲେ ଭବେ ବାନ୍ଧ ଭେଳା।
ହଁ, ଶୁଣ ନାବିକ।
ଆଜ୍ଞା।
ସିଆଡ଼େ ସିଆଡ଼େ ଯିବାନି। ସେ କହୁଛି ତମ ଗାଡି ତମର ଖରାପ ଅଛି।
ଆଜ୍ଞା।
ଯଦି ତମେ ନିଜେ କଣ ଠିକ ଠାକ କରିପାରିବ ତାହେଲେ ତମେ କରିପାରିବନି କି?
ଆଜ୍ଞା।
ତମେ ଦୋଷ ଯେ ମୁଁ ମୋ ନିଜେ କରିପାରିବିନି, ତମେ ଆଉ କାହା ଦ୍ୱାରା ଯଦି କରିବା କଥା କୁହ, ଏଇ କଥାଟା କୁହ।
ଠିକ ଅଛି।
ଦେଖିବା ସେ କୁଆଡେ ଯାଉଛି।
ହଉ, ଉଳାଶୁରୀ ମଠ ମହନ୍ତ ସିଦ୍ଧ ସାଧକ ବାବା ଅରକ୍ଷିତ ଦାସ। ଏମିତି କବି ନା କହିକିରି କମେଣ୍ଟ ମାରିଲେ ହବ ନା? ଆଉ ପାଚିଲା କଦଳୀ ଘୁଷୁରି ଖାଏନି, ଏରା କିଏ ନ ଜାଣିନି?
ଗୀତ।
ଆଁ? ତୁ ନିଜେ ନିଜେ ହେଉ ଅରକ୍ଷିତ ଦାସ, ତୁ ନିଜେ ନିଜେ ହେଉ କେତେ ଫୁଲେଇଲ ବାନ୍ଧ ବିଲେଇ। ତୁ ନିଜେ ନିଜେ ହେଉ, ନିଜେ ନିଜେ ହେଉ, କେତେ ଫୁଲେଇଲ ବାନ୍ଧ ବିଲେଇ। ଧରିଲେ ଥର ଧରିଲେ ଥର, ଧରିଲେ ଥର ଧରିଲେ ଥର। ଏ ପାଗଲି, ଏ ଧଣ୍ଡୁ ଯାହାକୁ କାମୁଡ଼ିବ ତାକୁ ଆଉ କୌଣସି ସର୍ପ ଛୁଏନି। ଏ ଲୋକ କଥା ଅଛି, ପୁରାଣରେ ବି ଅଛି, ଧଣ୍ଡ ସାପ ଯାହାକୁ କାମୁଡ଼ିବ, ମୁଁ ଯଦି କାମୁଡ଼ିବି ତତେ ଆଉ କେହି ଛୁଇଁବେନି, ତୁ ଡାଇରେକ୍ଟ ମୋର ହେଇଯିବୁ। ଆଉ ଧରିଲେ ଥର ଲୋ ଧରିଲେ ଥର, ଆଉ ଜ୍ଞାନ ଶିଙ୍କୁଳି ମୁଁ ଦେବୀ ଗଳେଇ ବାନ୍ଧ ବିଲେଇ। ଆଲୋକ ପଗଇ ସମୟ ସୁନ୍ଦରୀ ଦେଇଅଛି ମତେ ଧୋକା ଲୋ, ଦେଇଅଛି ମତେ ଧୋକା। ଆଉ ସବୁଦିନ ମୋର ପେଟ ମୁଁ ପୋଷୁଛି, ଆଉ ସବୁଦିନ ନବ ପେଟ ମୁଁ ପୋଷୁଛି, ଆଜି ଅସୁବିଧା ଅଛି ଆଲୋ ଗପଗଇ। ଆନନ୍ଦ ଭାବୁଛି ଆଲୋ ଗପଗଇ।
ମା ରାଧାରାଣୀ।
ଆଜ୍ଞା।
କଥାଟା ବୁଝିହେଲା? ତାଙ୍କର ଦରକାର ମେକାନିକାଲ।
ଆଜ୍ଞା।
ଏମିତି ଜଣେ ମେକାନିକ ତାକୁ ଯୋଗାଇ ଦିଅ ଯିଏକି ଡଙ୍ଗାକୁ ଠିକ ସଜାଡି ପାରୁଥିବ। କୋଉ ଭଳିଆ ମେକାନିକ ତମେ ଦବ ତାକୁ ଦିଅ।
ସେଇ ନାବରେ ଆମେ ଯିବୁନି।
ହଉ।
ଏ କାଠ ପାଷାଣରେ ଆମେ ଯିବୁ?
ହଉ।
ଯିବୁ ରେ ପୁଅ। ଏ ବାଉଳ ପୁଣି କହିଲା ମୁଇଁ ଯଦି ତତେ କାମୁଡି ଦେବି ତତେ ଆଉ କେହି ଛୁଇଁବେନି।
ଦାନ୍ତ ନାହିଁ, ଦାନ୍ତ ନାହିଁ।
ହଁ।
ଦାନ୍ତ ଯୋଉଟା ଯା ଅନୁଗୁଳରେ ବସେଇବୁ ଧରଣୀ ଟିକେ ଶିଖିନା, ତାପରେ କାମୁଡିବୁ କି ଚୁହିବୁ।
ଶୁଣି କାମ କରୁନି।
ଗୀତ ଗୀତ।
ଆରେ ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା।
ଛୁଇଁବେନି ହେଲେ ତୁଇ ମତେ ଶ୍ରେଷ୍ଠ ହେଇଯିବୁ ବୋଧେ ଜଣା ପଡୁଛି।
ମୋ ଖଣ୍ଡିଆ ଯେତିକି ଶୁଖିବ ତ ପଛ ଆଡୁ ଛିଡି ଛିଡି ଯିବ ଯେ ମରିବୁ।
ଗୀତ ଗୀତ
ବଜା ବଜା ବଜା। ଚୋର ଘରେ ଆଜି ହେବ ରେ ଚୋରି,
ଆମକୁ ଭରସା ସେ ଚକ୍ରଧାରୀ।
କଣ୍ଟାରେ ଚାଲିବୁ, ନିଆଁରେ ଖେଳିବୁ।
ହେଇନି ମଣ୍ଟୁ ବାବୁ, କିଛି ପାରିବନି କରି।
ଚୋର ଘରେ ଆଜି ହେବ ରେ ଚୋରି, ଆମକୁ ଭରସା ହେ ଚକ୍ରଧାରୀ। କଣ୍ଟାରେ ଚାଲିବୁ, ନିଆଁରେ ଖେଳିବୁ, କିଛି ପାରିବୁନି କରି। ଯମୁନା ନଈରେ ହେବୁରେ ପାରି, ଆମକୁ ଭରସା ଘାଟ ନାଉରି। ଗୁରୁପାଦ ପଦ୍ମ ନୌକା। ସେ କାଷ୍ଠ ପାଷାଣରେ ଆମେ ଯିବୁନି, ଆମେ କୋଉଥିରେ ଯିବା କିଲା ବହୁଳ? ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା। ତେଣୁକରି ମୁଁ ଅଧିକା ଗାଇଲେ ସାର୍ ଲମ୍ବିଯିବ, ପଦେ ଖାଲି କହିଦେଲି।
ଶୁଣ, ନାଇଁ, ସେଇଟା ଆଉ ଯିବାନି। ଦେଖ, ସମୟ ହେଇଗଲା, ଲାଇନ ଆମକୁ ବହୁତ ଡିଷ୍ଟାନ୍ସ କରିଦେଲା, ଅଧଘଣ୍ଟା ପରେ ଗଲାଣି, ଆଉ ସମୟ ଦେବାନି।
ଆଜ୍ଞା। ଆଜ୍ଞା।
ଏବେ ଆମର କଳି ପ୍ରସଙ୍ଗକୁ ଯିବା। କଳି ପ୍ରସଙ୍ଗ ଦେଖ, ଭାଷା ଖରାପ କରିବନି। ସହଜେ ଆମର ଗୋପାଳ ସମାଜ, ତେଣୁ ଗୋପାଳ ଭାଇମାନେ ପାଖରେ ବି ଅଛନ୍ତି, ତେଣୁ ଭାଷା ଟିକେ ଦେଖିକି ଇଏ କରିବ, ହେଲା? ତେଣୁ ମଝିରେ କଥାବାର୍ତ୍ତା ନାହିଁ, ଟୋଟାଲି କଥା କହିବନି, ହେଲା?
ଜମା ସାର୍ ଭାଷା ଖରାପ ହବନି।
ତମେ ଶୁଣ, ଇଆଡ଼େ ଶୁଣ।
ମର୍ଦ୍ଦରାଜପୁର ସଖୀ ଆଇଛୁ। ହଁ।
ତମେ ଯେତେବେଳେ ଗୀତ ଗାଇବ ସେ ଚୁପ୍ ହେଇକି ରହିବେ।
ଆଜ୍ଞା।
ସେ ଯେତେବେଳେ ଗୀତ ଗାଇବ ତମେ କେବଳ ଆକ୍ସନ କରିବ, କିନ୍ତୁ କଥା ଆଦୌ କହିବନି।
ନିଶ୍ଚିତ ଆଜ୍ଞା।
ଆମର କିନ୍ତୁ ପେଣ୍ଡାଲ ଆମର ପଡ଼ିଦେବା ଗୋଟେ ଦରକାର।
ଏ ବହୁଳ ସାରଙ୍କର ଅର୍ଡର ଅଛି, ସାନ ଯୋରଡା ଗ୍ରାମ କଣ, ବଡ ଯୋରଡା ଗ୍ରାମ କଣ, ସମସ୍ତ ପୁରାଣ ଭାଗବତରେ ଆଲୋଚନା କରନ୍ତି ସବୁଠି।
ଆରମ୍ଭ କର।
ତେଣୁକରି ଗୋପାଳ ସମାଜ ଏଇଠି ଅଛନ୍ତି। କଳି ଶୁଦ୍ଧ କଳି ଆସିବ। ପଚା ଟିକେ ଭଲ ଲାଗିବ।
କେଉଟିଆ ଛାର ଏଡ଼େ ଗର୍ବ ତୋର, ଏଡ଼େ ଗର୍ବ ତୋର, ନ କରୁଣା ଯଦି ଘର। ପାଇ ମାରୁଛୁ, ପାଳନ କରୁଛୁ ରେ, ପାଳନ କରୁଛୁ, ହରିଣ ଘାଟ ଚାକର ଆରେ ଧୀବର ପଠାଇବୁ ଯମପୁର।
ମଦାରି ମଦାରି ଫରି ପର ପୁରୁଷର ମନ ରାନ୍ଧି ଦିଏ, ପର ପୁରୁଷର ମନ। ଲଗଣି ମାରି ଶାଳି ଝିଣ୍ଟିକା ବସୁଛ, ଲଗଣି ମାରି ଶାଳି ଝିଣ୍ଟିକା ବସୁଛ, ଦେଖାଇ ଜାନୁ ଯୌବନ ବାନ୍ଧବ କିଏ? ସାତ ପୁରୁଷକୁ ନିଏ ବାନ୍ଧବ କିଏ?
ଧୀବର ତୁ ବୁଢା ମାରି।
ହୋଇ ରାଣ କଲେ ହୋଇ ବଲ ସାର।
ଘରେ ଖାଇ
ଜାଣିନ କି ଘାଟ ଧୀବର, ଜାଣିନ କି ଘାଟ ଧୀବର।
ବିଶ୍ରାମ ନିଅ। ଆସନ୍ତୁ ସଖୀ, ଆମର ଏ ବାଦ୍ୟକାର ସେ ମାତ୍ର 3।